ଆଉ ଏ ନାଗ ସାପ ଏମିତି ଚୋଟ ମାରି ଚାଲିବ, ଆଉ ସେଇ ସୁନା ସଂସାରକୁ ଛାରଖାର କରିଦେବ। ଭାଇ ରାକା, ମୁଁ କଣ କହିଲି ମାଲିକକୁ ଜାଣିଛୁ?
ହଁ ଭାଇ। ହଁ ଭାଇ।
ମାଲିକ, ମତେ ଟଙ୍କା ଦିଅ।
ହେଲେ ଭାଇ,
କଣ କହିଲା? ଏ ଶିବୁ, ବହୁତ ଟଙ୍କା ନେଇଛୁ, ଆଉ ତୋତେ ଦେଇପାରିବି।
ହେଲେ ଭାଇ, ପରିଣାମ କଣ ହେଲା?
ହଁ ଭାଇ,
ହଁ ଭାଇ।
ଏଇଟା କହନ୍ତି ଲୋକେ, ପୋଷିଆ କୁକୁର ପୋଷିଆକୁ ଚାଟେ।
ହଁ ଭାଇ।
ଆଜି ତୁ ହଉଛୁ ମୋ ପ୍ରଥମ ଟାର୍ଗେଟ ମିଷ୍ଟର ସୁରେନ୍ଦ୍ର ପ୍ରତାପ।
ହେଲେ ଭାଇ, ଆଉ ଗୋଟେ କଥା, ଯୋଉ ଦେବୀ ମନ୍ଦିର 10 ବର୍ଷ ତଳେ ବନ୍ଦ କରିଥିଲା, ସେ ଦେବୀ ମନ୍ଦିର ଖୋଲା ହେଇଯାଇଛି ଭାଇ।
ଭାଇ, ନାଇଁ ନାଇଁ,
ହଁ ଭାଇ।
ଯାହା କହୁଛୁ ତୁ ଭୁଲ କହୁଛୁ ରାକା।
ନାଇଁ ଭାଇ, ନାଇଁ।
ସେଇ ଦେବୀ ମନ୍ଦିର ହଉଛି ଏଇ ଶଙ୍କର ସାମନ୍ତରାୟ।
ନାଇଁ ଭାଇ, ମୁଁ ନିଜ ଆଖିରେ ଦେଖିଛି ଭାଇ।
କାକା, ସେଇ ଦେବୀ ମନ୍ଦିର 10 ବର୍ଷ ହେଲା ମୁଁ ତାଲା ପକାଇ ଦେଇଥିଲି।
ହଁ ଭାଇ। ହେଲେ ଭାଇ, ପଣ୍ଡିତକୁ ମନା କର, ତଥାପି ମାନିଲା ନାହିଁ।
ହଁ ରାକା, 20 ଟଙ୍କା ଲୁଚାଇ ଅଛି, ଆଉ ସେଇ ଶଳାଟା ମୋ ଦେବୀ ମନ୍ଦିର ଖୋଲି ପୂଜା ଅର୍ଚ୍ଚନା କରିଛି। ନାଇଁ ରାକା, ନାଇଁ, ସେ ଶଳା ପାଖକୁ ଯେମିତି ହେଲେ ବି ଆମକୁ ଅତି ଶୀଘ୍ର ଯିବାକୁ ପଡିବ।
ହେଲେ ଭାଇ, ପଣ୍ଡିତର କଥା ବୁଝିବାକୁ ପଡିବ ଭାଇ।
ଏ ରାକା, ଏଠିର ନାୟକ ନୁହେଁ, ଏଠିର ନାୟକ ହଉଛି, ଖଳନାୟକ ହଉଛି ଶଙ୍କର ସାମନ୍ତରାୟ।
ହଁ ଭାଇ। ହଁ ଭାଇ।
ଯିବା ରାକା, ଯିବା।
ହଁ ଭାଇ।
ଗୁଡ୍ ବାୟ ଦର୍ଶକ ବନ୍ଧୁ, ଆସୁଛି। Good bye.